ମୋତେ ପଡ଼ିବାରୁ ରକ୍ଷା କଲେ।
ଭାଉଜ, ତମେ ଠିକ ଅଛ ତ? ତମର କିଛି ହେଇନି ତ ଭାଉଜ? ଆଉ ଏଠି ଏତେ ସାରା ପାଣି କେମିତି ପଡ଼ିଲା? ରୁଦ୍ର, ଶାନ୍ତି, କୋଉଠି ଅଛ? ଟିକେ ଜଲ୍ଦି ଆସ। ଭାଉଜ, ତମେ ସତ କହୁଛ ତ? ତମର କିଛି ହେଇନି ତ? ସତରେ କିଛି କୁଆଡ଼େ ହେଇନି ତ?
ଏ ମଣିଷଟି ହେଉଛନ୍ତି ମୋ ସ୍ୱପ୍ନର ନାୟକ, ଯାହାଙ୍କୁ ମୁଁ ବହୁତ ଭଲ ପାଏ, ମାନେ ସୁପରଷ୍ଟାର ସୌଭାଗ୍ୟ। ହେଲେ ତମେ କ'ଣ ସତରେ ମୋର ଏତେ ପାଖରେ ଅଛ? ମୁଁ ପୁଣି ଗୋଟେ ସ୍ୱପ୍ନ ଦେଖୁନି ତ? ହେ ଭଗବାନ, ଏସବୁ କ'ଣ? ମୁଁ ତ ଦୂରେଇକି ଶୋଇଥିଲି, ଏତେ ପାଖକୁ କେମିତି ଆସିଲି? ଏବେ କ'ଣ କରିବି?
ମୋହିନୀ ମୋତେ ପଡ଼ିବାରୁ ରକ୍ଷା କଲେ।
ଭାଉଜ, ତମେ ଠିକ ଅଛ ତ? ତମର କିଛି ହେଇନି ତ ଭାଉଜ? ଆଉ ଏଠି ଏତେ ସାରା ପାଣି କେମିତି ପଡ଼ିଲା? ରୁଦ୍ର, ଶାନ୍ତି, କୋଉଠି ଅଛ? ଟିକେ ଜଲ୍ଦି ଆସ। ଭାଉଜ, ତମେ ସତ କହୁଛ ତ? ତମର କିଛି ହେଇନି ତ? ସତରେ କିଛି କୁଆଡ଼େ ହେଇନି ତ?
ଏସବୁ ଦ୍ୱାରା ଶ୍ରଦ୍ଧା ଦାସ ପଟ୍ଟନାୟକଙ୍କର କ'ଣ ମନ ପରିବର୍ତ୍ତନ ହେବ? ତାଙ୍କର ଜେଜେମାଙ୍କ ପ୍ରତି ଥିବା ରାଗ କ'ଣ କମିବ?
କୁଆଡ଼େ ଗଲ ସମସ୍ତେ? ଟିକେ ଜଲ୍ଦି ଆସ। ଭାଉଜ, ସତରେ କିଛି ହେଇନି?
କ'ଣ ହେଲା ମା? କିଛି ଅସୁବିଧା ହେଇଛି କି?
ସେମିତି କିଛି ହେଇନି, କିନ୍ତୁ ମୁଁ ଯଦି ଠିକ ସମୟରେ ନ ଆସିଥାନ୍ତି ନା, ଏଠି ଗୋଟେ ବଡ଼ ଅଘଟଣ ହେଇଯାଇଥାନ୍ତା। ଭାଉଜଙ୍କ ପାଦ ସ୍ଲିପ୍ କରିଗଲା ଆଉ ସେ ପଡ଼ି ଯାଉଥିଲେ, ମୁଁ ତାଙ୍କୁ ଧରିଦେଲି, ନହେଲେ କ'ଣ ହେଇଥାନ୍ତା କହିଲ?
ଧନ୍ୟବାଦ ମୋହିନୀ।
ତା ମାନେ ପ୍ଲାନ୍ଟା କାମ କରିଗଲା।
ତମ ହାତରେ ବି ତ ମାଡ଼ ହେଇଯାଇଛି। ଚାଲ, ମୁଁ ମେଡ଼ିସିନ ଲଗେଇଦେବି।
ନାଇଁ ଭାଉଜ, ସେମିତି କିଛି ଦରକାର ନାହିଁ।
ଆସ କହିଲି ପରା। ଶାନ୍ତି, ଏଇସବୁ ପାଣି ପଡ଼ିଛି, ତମେ ଟିକେ ପରିଷ୍କାର କରିଦିଅ।
ହଁ ମା, ମୁଁ କପଡ଼ା ନେଇକି ଆଉଛି।
ସାବଧାନ ହେଇକି ଆସ, ବହୁତ ପାଣି ପଡ଼ିଛି।
ଏସବୁ କେମିତି ହେଲା? ଶାନ୍ତି ମାଉସୀ, ସିଡ଼ିରେ ପାଣି କେମିତି ପଡ଼ିଲା?
ରୁଦ୍ର ବାବା, ମୁଁ କିଛି ବି ଜାଣିନି।
ଜାଣିନି ମାନେ କ'ଣ? ଯଦି ଆଜି ଜେଜେମାଙ୍କ ସହିତ କିଛି ଦୁର୍ଘଟଣା ହେଇଥାନ୍ତା ତାହେଲେ?
ଓହୋ ରୁଦ୍ର, ତୁ ଶାନ୍ତିକୁ କାହିଁ ପାଟି କରୁଛୁ? ହାଁ, ମୁଁ ଠିକ୍ ଅଛି, ସେତେ ଜୋରରେ ବି ବାଜିନି, ତୁ ଜମା ବି ଚିନ୍ତା କରନି।
କିନ୍ତୁ ରୁଦ୍ର ଠିକ କଥା କହୁଛି, ସେମିତି କିଛି ହେଇନି ସତ, ହେଲେ ଆଜି ଗୋଟେ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ଥିଲା।
ବଡ଼ ଦୁର୍ଘଟଣା ତ ତମ ସହିତ ହେଇଥାନ୍ତା ଭାଉଜ, ଭାବିଲ ଟିକେ। ମୁଁ ବାସ୍ ଖାଲି ତମକୁ ବଞ୍ଚେଇବାକୁ ଗଲାବେଳେ ମୋ ହାତରେ ବାଜିଗଲା। ଥରେ ଭାବିକି ଦେଖିଲ, ତମେ ପଡ଼ିବାକୁ ଗଲାବେଳେ ମୁଁ ତମକୁ ଧରି ନଥାନ୍ତି ତାହେଲେ କ'ଣ ହେଇଥାନ୍ତା? ମୁଁ ତ ଭାବିଲା ବେଳକୁ ମୋତେ ଡର ଲାଗୁଛି। ତମେ ଜିନିଷପତ୍ର ପ୍ୟାକ୍ କରିବା ଆରମ୍ଭ କରିଦିଅ, କାଲି ସକାଳେ ତମକୁ ଏ ଘର ଛାଡ଼ିକି ଯିବାକୁ ପଡ଼ିବ।
ବନ୍ଦ କରନ୍ତୁ ଏସବୁ।
ମୋହିନୀ କ'ଣ ସତରେ ବଦଳି ଯାଇଛନ୍ତି?
ଭାଉଜ, ଏମିତିରେ ବି ବହୁତ ଡେରି ହେଇଗଲାଣି, ତମେ ଯାଅ ଟିକେ ରେଷ୍ଟ ନେଇଯିବ।
ହଁ, ମୁଁ ମୋ ରୁମକୁ ଯାଉଛି, ବହୁତ ରାତି ହେଲାଣି, ତମେମାନେ ବି ଯାଇ ଶୋଇପଡ଼।
ହଠାତ୍ କ'ଣ ହେଲା? ସେମିତି ଉଠିକି ଚାଲିଗଲେ?
ଶ୍ରଦ୍ଧା ଦାସ ପଟ୍ଟନାୟକଙ୍କ ମନରେ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇକି ଝଡ଼ ସୃଷ୍ଟି ହେଇଛି, ଝଡ଼। ଗୋଟେ ମୁହୂର୍ତ୍ତରେ ସେ ଏଇଟା ଭାବୁଛନ୍ତି ଯେ ମୋହିନୀ ବୋଧେ ସତରେ ବଦଳି ଯାଇଛି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଭାବୁଛନ୍ତି ଯେ ଏଇଟା କେବେ ବି ସମ୍ଭବ ନୁହଁ।
ତାମାନେ ସେ ଏପର୍ଯ୍ୟନ୍ତ କ'ଣ ତମ ଉପରେ ବିଶ୍ୱାସ କରୁନାହାନ୍ତି?
ନା, ଆଜି ରାତିଟା ତାଙ୍କୁ ଭାବିବାକୁ ଦେ। କାଲି ସକାଳେ ଜଣାପଡ଼ିବ ଯେ ମୋ ପ୍ଲାନ୍ଟା ସକ୍ସେସଫୁଲ୍ ହେଇଛି ନା ନାହିଁ।